ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତର ଆମ୍ବକୁଚୁଡ଼ି ଗ୍ରାମର ଅରୁଣ ବାରିକ ଏବଂ ମୁରଲୀ ବାରିକଙ୍କ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଦୁଇଟି ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ଏହା ସହିତ ଗୋଟିଏ ବାଛୁରୀ ଏବଂ ଘରେ ଥିବା ସମ୍ପୂର୍ଣ୍ଣ ଜିନିଷ ସହିତ ସୁନା ଗହଣା, ଜମିପଟା, ଟଙ୍କା, ଲୁଗା, ଧାନ, ଚାଉଳ ଏବଂ ପିଲାମାନଙ୍କ ପାଠ୍ୟ ସାମଗ୍ରୀ ସବୁ ପଡ଼ି ଛାରଖାର ହୋଇଯାଇଥିଲା। ଏହି ଖବର ଜାଣିବା ପରେ ବାଲେଶ୍ୱର ଜିଲ୍ଲାର ବସ୍ତା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବାର ତରଫରୁ ଉକ୍ତ ପରିବାର ପାଖରେ ପହଞ୍ଚି ତାଙ୍କର ଦୁଃଖ ବୁଝିବା ସହିତ ସଂଗଠନ ତରଫରୁ ବିଭିନ୍ନ ପ୍ରକାରର ରେସନ ସାମଗ୍ରୀ, ଶୁଖିଲା ଖାଦ୍ୟ ସହିତ କିଛି ଅର୍ଥ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଉକ୍ତ ପରିବାରକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନର କର୍ମକର୍ତ୍ତା ସୁମନ୍ତ କୁମାର ଜେନା, ଶେଖ ଜାଗରୁଦ୍ଦିନ, ରାଜେଶ କୁମାର ଗିରି, ରାଜେଶ ବେହେରା, ଶେଖ ସାବିର ହୁସେନ, ବିଜୟ ବିଶ୍ୱାଳ କହିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ବହୁତ ପ୍ରଶଂସା ଜଣାଇଛନ୍ତି।
ଉଠି ପଡ଼ିରେ, ମୋ ଘର ପୋଡ଼ିଗଲା ରେ, ଛୁଆମାନେ ବାହାରିଛନ୍ତି। ଆଉ ବାହାରିବାକୁ ବାବୁ କିଛି ନାହିଁ। ତା ଉପର ଚାଳରେ କୁଟା ଥିଲା, ଏଟା ଚାରିପାଖିଆ ଆଜବେଷ୍ଟଟା ଥିଲା, ଏକା ଏକା ପୋଡ଼ିଗଲା। ଏକା ଉପର ତାଲା ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲାରେ କେଇଠି ଖାଲି ଛୁଆ ଖାଲି ଯାହା ବାଇକ୍ଟା ଯାହା କାଢ଼ି ଆଣିଛି। ଆଉ ଏଠି ଗୋଟେ ଚାଉଳ ବସ୍ତା ଥିଲା, ଏଠି ଧାନ ଥିଲା ଗୋଟେ କରି କାଢ଼ି ହେଲାନି। କିଏ କାଢ଼ିବ? ଜଳ ଛାଟିବ ନା କିସ କରିବ ଧାନ?
ସରକାରୀ ଲୋକ କିଏ ଆସିଥିଲେ? ସରକାରୀ ଲୋକ କିଏ ଆସିଥିଲେ?
ସରକାରୀ, ହଁ, RI ଆଇଥିଲେ।
କ'ଣ ଦେଇଛନ୍ତି ସେମାନେ?
ଏଇ ପାଲ ଦେଇଛନ୍ତି।
ଆଉ କିଛି ଦେଇନାହାନ୍ତି। ମୁଁ ସୁମନ୍ତ କୁମାର ଜେନା, ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲର ଓଡ଼ିଶା ଡାଇରେକ୍ଟର। ଗୋଟେ ଫେସବୁକ୍ ପୋଷ୍ଟରୁ ଆମେ ଦେଖିଲେ କି ଆମ୍ବକୁଡ଼ୁଚି ଗାଁରେ ଗୋଟେ ପରିବାରରେ ନିଆଁ ଲାଗିଛି। ତ ଆଜି ଆମେ ହ୍ୟୁମାନ୍ ରାଇଟ୍ସର ସବୁ ସଂଗଠନ ବସ୍ତାର ମିଶିକି ଏଠି ତାଙ୍କ ଘର ପାଖରେ ପହଞ୍ଚିଲୁ। ଏଠି ଜାଣିବା ପାଇଁ ଚାହିଁଲୁ ଯେ ଉମାକାନ୍ତ ବାରିକ ଏବଂ ବିଶ୍ୱନାଥ ବାରିକଙ୍କର ଏଇ ଯେଉଁ ଆମ୍ବକୁଡ଼ୁଚି ଗାଁରେ ଯେଉଁ ଘରଟା ପୋଡ଼ିଯାଇଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଭଗବାନ ନ କରନ୍ତୁ କାହାକୁ ଏମିତି ଅସୁବିଧା ନ ହୁଏ, କାହିଁକିନା କଥାରେ କୁହାଯାଇଛି ଯେ 100 ଥର ହଉ ଚୋରି, କିନ୍ତୁ ଘର ପୋଡ଼ି ଥରେ ନ ହଉ। ବହୁତ ଦୁଃଖଦ ଘଟଣା ଆମେ ଦେଖିଲୁ। ଏ ମଉସା ମାଉସୀ।
ଆମେ 11 ତାରିଖ ରାତିରେ ଯେମିତି ସ୍ୱାଭାବିକ ଖାଇକି ଶୋଇଥିଲୁ। ହଠାତ୍ ରାତି 12:30 ପରେ ଲୋକ ଆମକୁ ଆସିକି ଡାକିଲେ, ଖୋଲି ପାରିଲା ଯେଉଁ। ହଠାତ୍ ଆମେ ଉଠିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଘର ନାହିଁ, ଉପରକୁ ନାହିଁ, ନିଆଁ ଲାଗିଲାନି। ଆଉ ଖାଲି ଗୋଟେ ବାଇକ୍ ଯାହା ବାହାର କରିଥିଲି, ଆଉ କିଛି ଜିନିଷ ମୁଁ ଆଉ ବାହାର କରିପାରିଲିନି ଘରୁ। ସମ୍ପୂର୍ଣ୍ଣ ମୋର ଟଙ୍କା ପଇସା ଯାହା ଧାନ ଚାଉଳ ମୋର ଯାହା ଥିଲା ସମ୍ପୂର୍ଣ୍ଣ ନିଆଁ ଲାଗିଗଲା।
କେମିତି ଲାଗିଲେ ନିଆଁ, କିଛି ଜାଣିପାରୁଛନ୍ତି?
ନିଆଁ କେମିତି ଲାଗିଲା, ଆମେ ତ ଲାଇନ୍ ସର୍ଟ ସର୍କିଟ୍ ସେଠି ତ ହେବାର ନାହିଁ, ସେଠି ଲାଇନ୍ ନାହିଁ କି ଗୁହାଳରେ ସେଠି ଗୁହାଳ ବି କିମ୍ବା ଧୂଆଁ ଦିଆ ହେଇନାହିଁ। କିଏ ଲୋକ ଲଗେଇ ଦେଇଛି ମୋର ଆଶା କରୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।